ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋର ବଚନ, କାହିଁ ପାଇଁ ଉଦବେଗ କରୁ ତୁମ ମନ ସ୍ୱାମୀ, କରୁ ତୁମ ମନ। ମୋହର ଆଗରେ ସ୍ୱାମୀ କହିବୁ ନା ତାହା, ମୋହର ଆଗରେ ସ୍ୱାମୀ କହିବୁ ନା ତାହା, ଯେବେ ମହାରାଜା ମୋ ଠାରେ ଅଛି ଦୟା, ସ୍ୱାମୀ ଠାରେ ଅଛି ଦୟା।
ସବୁ କହୁଛି ରାଣୀ ମନ୍ଦୋଦରୀ, ସବୁ କହୁଛି, ଗୋଟି ଗୋଟି କରି କହୁଛି। ନିଶ୍ଚୟ କହିବି ରାଣୀ ମନ୍ଦୋଦରୀ, ନିଶ୍ଚୟ କହିବି। ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ରାଇଲଙ୍କା ମଣି, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନେ ଗୋ ଯାଉଛି ମୁଁ ଶୁଣ।
ତୁମେ ସେଇ ପଞ୍ଚବଟୀକୁ ଯାଉଛ ନା?
ହଁ।
ସେଇ ସୁନ୍ଦରୀ ସୀତାକୁ ଆଣିବାକୁ ଯାଉଛ ନା?
ହଁ।
ସେ ଜଣେ ସାଧାରଣ ସ୍ତ୍ରୀ ନୁହଁ ସ୍ୱାମୀ।
ଏ କଣ କହୁଛ ରାଣୀ ମନ୍ଦୋଦରୀ?
ଯାଅ ନା ସ୍ୱାମୀ।
ଏ ତୁମେ କଣ କହୁଛ? ନା ରାଣୀ ମନ୍ଦୋଦରୀ ନା, ମୋ ଭଉଣୀର ପ୍ରତିଶୋଧ ପାଇଁ ମୁଁ ସେଟାକୁ ନିଶ୍ଚୟ ଯିବି।
ଯାଅ ନା ସ୍ୱାମୀ।
ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ଏ ଅଧର୍ମ କାମ ସ୍ୱାମୀ।
ଏ ଅଧର୍ମ କାମ ନୁହେଁ, ଏ ମୋ ଭଉଣୀର ପ୍ରତିଶୋଧ ନେବା କାମ। ଏ ଅଧର୍ମ କାମ ନୁହେଁ।
ଅଧର୍ମ କାମ ସ୍ୱାମୀ।
ତପସ୍ୱୀ ମନୁଷ୍ୟ ସେ କାନ୍ଦିବେନି ଭାଇ, ତପସ୍ୱୀ ମନୁଷ୍ୟ ସେ କାନ୍ଦିବେନି ଭାଇ, ସେ ନାମେ ତାଙ୍କର ଗୋ ଯୁବତୀ ଅଛଇ, ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ। ହଁ ରାଣୀ ମନ୍ଦୋଦରୀ, ସୁନ୍ଦରୀ ସୀତା ବୋଲି ଗୋଟେ ସତୀ ଅଛି।
ଯାଅ ନା ସ୍ୱାମୀ।
ନିଶ୍ଚୟ ଯିବେ ରାଣୀ ମନ୍ଦୋଦରୀ। ରୂପେ ତାହାକୁ ଯେ କେହି ନାହିଁ ସମସରି, ରୂପେ ତାହାକୁ ଯେ କେହି ନାହିଁ ସମସରି। ସୀତାକୁ ଆଣିବାକୁ ମୁଁ ଯାଉଛି ସେଠାକୁ, ସୀତାକୁ ଆଣିବାକୁ ଯାଉଛି ସେଠାକୁ। ଦିଅସି ମେଲାଣି ବେଗ ସେଇ ପଞ୍ଚବଟୀ ବନକୁ ଯିବି।
ଯାଅ ନା ସ୍ୱାମୀ।
ହଁ ରେ ରାଣୀ ମନ୍ଦୋଦରୀ। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି, ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି। ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି। ହରେ ରାଣୀ ମନ୍ଦୋଦରୀ, ସେ ରାମଚନ୍ଦ୍ରଙ୍କୁ ନ ଦେଖାଇ ସେ ସୁନ୍ଦରୀ ଯୁବତୀକୁ ହରି ମୁଁ ଆଣିବି।
ଏ ଅଧର୍ମ କାମ ସ୍ୱାମୀ।
ଏ ଅଧର୍ମ କାମ ନୁହେଁ, ଏ ମୋ ଭଉଣୀର ପ୍ରତିଶୋଧ ନେବା କାମ।
ଯାଅ ନା ସ୍ୱାମୀ।
ନିଶ୍ଚୟ ଯିବି ରେ ରାଣୀ ମନ୍ଦୋଦରୀ, ମୋ ଭଉଣୀର ପ୍ରତିଶୋଧ ନେବା ମୋ ପାଇଁ ବହୁତ ବଡ଼। କହେ କୃଷ୍ଣ ସଦା ଶିବ ଶୁଣ ସୁଜ୍ଞାନ, କହେ କୃଷ୍ଣ ସଦା ଶିବ ଶୁଣ ସୁଜ୍ଞାନ, ଶ୍ରୀହତ ହୋଇବନି ରାବଣ ଶରୀର, ଶ୍ରୀହତ ହୋଇବନି ରାବଣ ଶରୀର।
ମନ୍ଦୋଦରୀ ସ୍ୱାମୀ, ମନ୍ଦୋଦରୀ ପଲାଇ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ନାମ ହେ ରାବଣ। 3 କୋଟି ସ୍ୱାମୀ, 3 କୋଟି 50 ଅଟନ୍ତି ଯେ ରାଣୀ,
ହରେ ରାଣୀ ମନ୍ଦୋଦରୀ,
ଏମାନଙ୍କୁ ରମଣ ତୁ କରୁ ଲଙ୍କ ମଣି।
ନିଶ୍ଚୟ ରାଣୀ ମନ୍ଦୋଦରୀ, ନିଶ୍ଚୟ ନିଶ୍ଚୟ।
ପ୍ରଭୁ ଅପସରି ପ୍ରଭୁ, ଅପସରି କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୋର ଚରଣ। ସ୍ୱାମୀ, ଏ ଦେପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ, ସ୍ୱାମୀ, ତୁ ଯେ ଦଶ ମାତ ନୃପତି ଶିରୋମଣି, ବିପରୀତ କଥାକୁ ନ ଯାଅ ଲଙ୍କ ମଣି। ପ୍ରଭୁ ମୋର ପଲକର ପ୍ରଭୁ ଧରୁଅଛେ କର, ବୋଲେ ସଦା ଶିବ ବାରେ ଏ କଥା ନ କର।
ଏ ରାଣୀ ମନ୍ଦୋଦରୀ, ଏହା ଶୁଣି ରାବଣ ଲଇ ଶୁଣ ସହି ଗୋ, ଲଇ ଶୁଣ ସହି, ମଦନ ନଳ ମୋହର କହୁଅଛି ଦେହି।
ପ୍ରଭୁ।
ରାଣୀ ମନ୍ଦୋଦରୀ, କହିଲୁ ତୁ ସଖୀ ଗୋ, ଭୂତ ତୋର ନାରୀ ଗୋ, ଭୂତ ତୋର ନାରୀ, ସର୍ବଦା ରମଣ ସେ ଅଟନ୍ତି ମୋହରି।
ପ୍ରଭୁ।
ଏ ରାଣୀ ମନ୍ଦୋଦରୀ, ମତେ ସଖୀ ଏବେ କୁହ ନତି ଆରି କିଛି ଗୋ, ନତି ଆରି କିଛି, ମଦନେ ଅସ୍ଥିର ସୀତା ଆଣିକି ଯାଉଛି।
ପ୍ରଭୁ। ଯାଅ ନା ସ୍ୱାମୀ।
ହରେ ରାଣୀ ମନ୍ଦୋଦରୀ,
ଏ ଅଧର୍ମ କାମ ସ୍ୱାମୀ।
ଏ ଅଧର୍ମ କାମ ନୁହେଁ, ଏ ମୋ ଭଉଣୀର ପ୍ରତିଶୋଧ ନେବା କାମ।
ଅଧର୍ମ କାମ ସ୍ୱାମୀ।
ଏ ରାଣୀ ମନ୍ଦୋଦରୀ, ମୋ କଥା ବି ଟିକେ ତୁମକୁ ଶୁଣିବାକୁ ପଡ଼ିବ।
ପ୍ରଭୁ। ପ୍ରଭୁ।
ମୁଁ ସେମିତି ଯାଉନି ରେ ରାଣୀ ମନ୍ଦୋଦରୀ, ମୁଁ ସେମିତି ଯାଉନି। ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ ମୁଁ ସେଇ ପଞ୍ଚବଟୀ ବନକୁ ଯାଉଛି।
ଯାଅ ନା।
ନିଶ୍ଚୟ ଯିବି ରେ ରାଣୀ ମନ୍ଦୋଦରୀ, ନିଶ୍ଚୟ ଯିବି। ସେ ସୁନ୍ଦରୀକୁ ନିଶ୍ଚୟ ଆଣିବି ରେ ରାଣୀ ମନ୍ଦୋଦରୀ। ଦେଖିବ ଲୋ ରାଣୀ ମନ୍ଦୋଦରୀ, ଦେଖିବ।
ଯାଅ ନା ସ୍ୱାମୀ।
ନା, ମୁଁ ଯିବି ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ। ମୁଁ ସେଇ ପଞ୍ଚବଟୀ ବନକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ, ନିଶ୍ଚୟ ଯିବି।
କାହିଁକି ତୁମ ଅଧର୍ମ କାମକୁ ଯାଉଛ ସ୍ୱାମୀ?
ଏ ଅଧର୍ମ କାମ ନୁହେଁ, ଏ ମୋ ଭଉଣୀର ପ୍ରତିଶୋଧ ନେବା କାମ। ତୁମେ ଭୟ କରୁଛ ନା?
ପ୍ରଭୁ।
ତୁମେ ଭୟ କର ନା। ତୁମେ କାହିଁକି ଭୟ କରୁଛ? ତୁମେ ଭୟ କର ନା। ମୁଁ ଭଲ ଭାବରେ ବୁଝିପାରୁଛି ତୁମେ ଭୟ କରୁଛ। ଏ ରାଣୀ ମନ୍ଦୋଦରୀ, ସେ ରାମଚନ୍ଦ୍ରକୁ ତୁମେ ରାୟଣ କହୁଛ ନା?
ସ୍ୱାମୀ। ପ୍ରଭୁ।
ତମେ ସାକ୍ଷାତ ଭାବରେ କହୁଛ ନା? ମୁଁ ଭଲ ଭାବରେ ବୁଝିପାରୁଛି, ବହୁତ ଭଲ ଭାବରେ ବୁଝିପାରୁଛି। ହଁ ରାଣୀ ମନ୍ଦୋଦରୀ,
ପ୍ରଭୁ।
ତୁମେ ଆମ ଲଙ୍କାକୁ ତ ଚାଲିଯାଅ, ଯାଅ ରେ ରାଣୀ ମନ୍ଦୋଦରୀ, ଚାଲିଯାଅ।